ପବିତ୍ର ଚିତାଲାଗି ଅବସରରେ ଶ୍ରୀକ୍ଷେତ୍ର ମାଟିରେ ଭିଆଇପି ରୋଡସ୍ଥିତ ଚନ୍ଦନ ହଜୁରୀ ପ୍ରତିମୂର୍ତ୍ତି ନିକଟରେ MCKS Food for Hungry Caring Heart India ସହିତ ମିଳିତ ଭାବେ ଜନକଲ୍ୟାଣ ପତ୍ରିକା ପରିବାର ତରଫରୁ ମାଗଣାରେ ଜରୁରୀ ଅତ୍ୟାବଶ୍ୟକୀୟ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟକ୍ରମକୁ ଅଭିନେତା ତଥା ଖୁଣ୍ଟିଆ ସେବକ ସୋମନାଥ ଖୁଣ୍ଟିଆ ପରିଚାଳନା କରିଥିବା ବେଳେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱେଚ୍ଛାସେବୀ ବାମଦେବ ପୂଜାପଣ୍ଡା, ଅକ୍ଷୟ ମହାନ୍ତି, ରଣଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ତୁ ଖୁସି? ହଁ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।